ମ୍ୟାଟ୍ରିକ୍ ପରୀକ୍ଷା ଦର୍ପଣ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମାଗଣାରେ ଦିଆଯିବ ବୁକଲେଟ୍। ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତିକା ସବୁ ପରୀକ୍ଷାର୍ଥୀଙ୍କୁ ଦିଆଯିବ। 6,20,508 ଛାତ୍ରଛାତ୍ରୀଙ୍କୁ 700 ପୃଷ୍ଠାର ଏ ବହି ରହିବ। 2020 ମାର୍ଚ୍ଚ 17 ତାରିଖରୁ କୋଭିଡ ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇଥିଲା ଆଉ ଏହି ସମୟରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା। ପିଲାମାନଙ୍କୁ ସୁବିଧା ପାଇଁ 30% ସିଲାବସ୍ ବି କମାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 70% ସିଲାବସ୍କୁ ନେଇ ପରୀକ୍ଷା ଦର୍ପଣ ଛପା ହେବ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି।
ଚଳିତ ଥର ପାଣ୍ଡେମିକ୍ର ଯେଉଁ ସିଚୁଏସନ୍, କରୋନାର ସିଚୁଏସନ୍, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନଙ୍କୁ କେତେ ଷ୍ଟ୍ରେସ୍ କମ୍ କରେଇକରି ପରୀକ୍ଷା ଦିଆଯାଇପାରିବ, ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି ଆମେ 30% ସିଲାବସ୍ ରିଡ୍ୟୁସ୍ କରିଛେ ଏବଂ ଗୋଟିଏ 100 ଦିନ ଧରିକରି ଯେଉଁ ଅଛନ୍ତି ସେ କ୍ଲାସ୍ କରିବା ପାଇଁ ବ୍ୟବସ୍ଥା କରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ମାନେ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ, ସିଧା ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଦୁଇ ତିନିଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ତାରି ଭିତରେ ପ୍ରଥମ ପ୍ରଶ୍ନ ଆପଣଙ୍କ ନିକଟରେ ରଖିବାକୁ ଚାହିଁବି, ଶିକ୍ଷାବିତ୍ ହିସାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି ଏବଂ ପ୍ରକୃତ ଯେଉଁ ଷ୍ଟ୍ରେସ୍ କମିବା କଥା କୁହାଯାଉଛି, ଷ୍ଟ୍ରେସ୍ କମିବ ପିଲାଙ୍କର?
ହଁ, ଏଇଟା ଗୋଟେ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେବେଳେ ସ୍କୁଲ ଖୋଲିବା ଆରମ୍ଭ ଡିକ୍ଲେୟାର କରାଯାଇଥିଲା, ସେତେବେଳେ ସରକାରଙ୍କ ତରଫରୁ ଏଭଳି ଘୋଷଣା କରାଯାଇଥିଲା। ବର୍ତ୍ତମାନ ଚିଫ ମିନିଷ୍ଟରଙ୍କ ଡିରେକ୍ସନରେ ଏଇଭଳି ଗୋଟେ କରିବା ପାଇଁ ଯାଉଛନ୍ତି, ଏଇଟା ନିଶ୍ଚୟ ଗୋଟେ ସ୍ୱାଗତ ପଦକ୍ଷେପ ବୋଲି କୁହାଯାଇ ପାରିବ। କାହିଁକି ପିଲାଙ୍କ ପାଖରେ ଏତେ ପାଠର କଣ ପ୍ରଶ୍ନ ପଡିବ, କଣ ଉତ୍ତର ରହିବ, ଏଇ ଜିନିଷଟା ଜାଣିବା କଷ୍ଟ ହଉଛି। ଏଣୁ ପିଲାମାନେ ଯୋଉ ଆମ ଯୋଉ ଶିକ୍ଷା ଅଛନ୍ତି, ଯୋଉମାନେ ପରୀକ୍ଷା ସହିତ ଇନଭଲଭ ଅଛନ୍ତି ବା ତିଆରି କରୁଛନ୍ତି, ସେଇଭଳି ଶିକ୍ଷକ ମାନେ ଏଇ କ୍ୱେଶ୍ଚିନ୍ କରିବେ, ପିଲାମାନେ ପ୍ରଶ୍ନ ଆଉ ଉତ୍ତର ଦିଟା ଯାକ ପାଇବେ। ଏଣୁ ପିଲାମାନଙ୍କର ଚାପ ନିଶ୍ଚିତ ଭାବରେ କମିବ।
ଏବଂ ଖାଲି ଚାପ କମିବା କଥା କୁହାଯିବ ନା ପ୍ରକୃତରେ ପିଲାଙ୍କୁ ପରୀକ୍ଷାରେ ସାହାଯ୍ୟ ମିଳିପାରିବ ଏଇ ବୁକଲେଟ୍ ଦ୍ୱାରା?
ଦୁଇଟା ଯାକ ହେଇପାରିବ ପରୀକ୍ଷାରେ। କାହିଁକି ଯଦି ସେଇ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ସେଠି ରଖାଯାଇଛି, ଆଉ ସେଇ ପ୍ରଶ୍ନର ଉତ୍ତର ସେଇ ପ୍ରଶ୍ନ ଆଉ ପଡିବ, ତାହେଲେ ପ୍ରଶ୍ନର ପ୍ରକୃତ ଉତ୍ତରଟା କଣ ପିଲାମାନେ ଆଗରୁ ପୁସ୍ତିକାରୁ ଜାଣିଥିବେ। ତେଣୁ ତାଙ୍କୁ ଆଉ ଭାବିବାକୁ ପଡିବନି, ସେଇ ପ୍ରଶ୍ନର ଉତ୍ତରଟା ରଖିବେ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ କରିବା, କାହିଁକି ଗୋଟେ ଏମର୍ଜେନ୍ସି ସମୟ ବୋଲିକି। କିନ୍ତୁ ଆ ଦ୍ୱାରା ଗୋଟେ ଜିନିଷ, ପିଲାଙ୍କର ଟିକେ ଲିମିଟେସନ କମିଯିବ, ଗୋଟେ ଜ୍ଞାନର ପରିସୀମାଟା କମିଯିବ, ସବୁ ଜିନିଷ ସେମାନେ ଆଉ ଜାଣିପାରିବେନି ଗୋଟେ ପାଇଁ। ଆଉ କିନ୍ତୁ ତଥାପି ତ ସ୍ୱାଗତ କରିବା କଥା। କାହିଁକି ଦେଖନ୍ତୁ, ଆମର ଦୂର ଦୂରାନ୍ତରେ ଯୋଉ ମାଲକାନଗିରି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଏ ଯୋଉ ଉପାନ୍ତ ଅଞ୍ଚଳର ପିଲାମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ଆଉ ବହୁତ ସ୍କୁଲ ଅଛି ଯୋଉଠିକି ଯେତିକି ଟିଚର ଦରକାର ସେତିକି ଟିଚର ନାହାନ୍ତି। ଏଣୁ ଏଇ ପୁସ୍ତିକାଟା ମିଳିଲେ ଘରେ ବାପା ମା ବି ପିଲାମାନଙ୍କୁ ବୁଝେଇ ଦେଇପାରିବେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବି ସେଇଥିରୁ ଡିସ୍କସ କରିଦେଇ ପାରିବେ।
ପ୍ରଫେସର ପଣ୍ଡା, ଏଠି ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାରର ବୋର୍ଡ ରହିଛି ଏବଂ ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମଟି କରାଯାଇଛି ନିହାତି ପ୍ରଶଂସନୀୟ ଏବଂ ତା ନିହାତି ପିଲାମାନଙ୍କ ଭବିଷ୍ୟତ ପାଇଁ କାମ କରିବ ଏବଂ ଏଠି ପିଲାମାନେ ସୁବିଧାରେ, ଯେଉଁ ଚାପମୁକ୍ତ କଥା କୁହାଯାଉଛି, ପିଲାମାନେ ମଧ୍ୟ ସୁବିଧାରେ ପରୀକ୍ଷା ଦେଇପାରିବେ। କିନ୍ତୁ ତୁଳନାତ୍ମକ ଭାବେ ଅନ୍ୟ ବୋର୍ଡର ପିଲାମାନେ କିଭଳି ଭାବରେ ମାନେ ସମାନ୍ତରାଳ ଯଦି ଆମେ ଦେଖିବା, ଏମାନଙ୍କ ସମକକ୍ଷ ହେଇପାରିବେ ତ?
ସେମାନେ ତାଙ୍କର ବୋର୍ଡରେ, ସିବିଏସ୍ଇ ଆଉ ଆଇସିଏସ୍ଇ ବୋର୍ଡରେ ଆଗରୁ ସେମାନଙ୍କର ପ୍ରତ୍ୟେକ ଚାପ୍ଟର ୱାଇଜ ବହି ତିଆରି ହେଇଛି, ସାମ୍ପଲ ପେପର ତିଆରି ହେଇଛି। ଜେନେରାଲି ସେଇ ସାମ୍ପଲ ପେପରରୁ ହିଁ କ୍ୱେଶ୍ଚନ ଆସେ। ତାଙ୍କର ଏକ୍ସାମ୍ପଲର ବୋଲି ଗୋଟେ ବହି ଛାପ ହଉଥାଏ ଆଉ କ୍ୱେଶ୍ଚନ ପେପର ବି ସାମ୍ପଲ ପେପର ଥାଏ ହଉଥାଏ। କିନ୍ତୁ ସେମାନେ ସିବିଏସ୍ଇ ତାଙ୍କର ନ୍ୟାସନାଲ ଲେଭେଲରେ କଣ ଡିସିସନ ନେବେ ତାହା ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମ ଓଡିଆ ପିଲାମାନେ, ଓଡିଶା ବୋର୍ଡ ପିଲାମାନେ ନିଶ୍ଚିତ ଭାବରେ ସେଇ ପିଲାମାନଙ୍କଠୁ ଟିକେ ଅଧିକା ବେନିଫିଟ ପାଇବେ। ଦେଖନ୍ତୁ, ଏଇ ଯୋଉ ପିଲାମାନେ ଯେତେବେଳେ ପାସ୍ କରିବେ, ସମସ୍ତେ ତ ଗୋଟିଏ କଲେଜରେ ପଢିବା ପାଇଁ, 11th କ୍ଲାସରେ ଫେର ପଢିବା ପାଇଁ ଗୋଟେ ମେରିଟ ଲିଷ୍ଟ ତିଆରି ହେବ। ମୁଁ ଭାବୁଛି ଆମ ପିଲାମାନେ ଟିକେ ଅଧିକା ସୁବିଧା ପାଇ ଅଧିକା ନମ୍ବର ରଖିପାରିବେ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଆମ ସହିତ ଆଲୋଚନା ରହିଥିବାର। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମ୍ୟାଟ୍ରିକ୍ ପରୀକ୍ଷା ଦର୍ପଣ, ଅର୍ଥାତ୍ ଯେଉଁ ପ୍ରକାରର ପିଲାଙ୍କର ସିଲାବସ୍କୁ ହ୍ରାସ କରାଯାଇଛି, 30% କମେଇ ଦିଆଯାଇଛି, ବର୍ତ୍ତମାନ ଯେଉଁ 70% ରହିଛି ସେ ସିଲାବସ୍କୁ କିଭଳି ଭାବରେ ପରୀକ୍ଷାରେ ସେମାନେ ସାମ୍ନା କରିବେ, ସେଥିପାଇଁ ଗୋଟିଏ ଦର୍ପଣ, ପରୀକ୍ଷା ଦର୍ପଣ ପ୍ରସ୍ତୁତ କରାଯାଉଛି ଏବଂ ସେହି ପରୀକ୍ଷା ଦର୍ପଣ ପିଲାମାନଙ୍କୁ ଦିଆଯିବ ଏବଂ ସେଇଥିରୁ ପିଲାମାନେ ସହଜରେ ପରୀକ୍ଷାରେ ବସିପାରିବେ ଏବଂ ପରୀକ୍ଷାରେ ଭଲ ମାର୍କ ମଧ୍ୟ ରଖିପାରିବା ନେଇ ଆଶା କରାଯାଉଛି।